ଶୁଭାନି ପତ୍ରାଣ୍ୟବିୟନ୍ତୁ ସାପଦାं ଶ୍ୱଶୁରେ रणनामस्यते जातश्रोतत। ऋषिरुवाच एव जगता समतै समरे विशुम्भेन पराजितै पासदलेन राज्यस्य एवं इन्द्ररत्नानि तत्र गत्वं तत्र हस्ते शैले देशे ईशोवाचिरान् इतवाचं देवीदैत्यसुरं शुम्भ त्रैलोक्यपुरमे हस्तदेवेन्द्रवाहनं सदमर्दनभूत तानि तानि मध्यवसो भले सुरत्नभूततं देवी लोकमन्यवो हे वयं।
ପ୍ରକୃତରେ 2 ବର୍ଷ ଯେଉଁ କରୋନା କାରଣରୁ ପୂଜା ଆମେ କରିପାରିନୁ, ଭସାଣି ବି କରିପାରିନୁ, ସେଥିପାଇଁ ଆଶା କରୁଛୁ ଯେଉଁ ପ୍ରକାର ଉତ୍ସାହ ଲୋକଙ୍କ ଭିତରେ ଅଛି, ଏ ବର୍ଷ ପୂଜା ବହୁତ ବେଶ ଭିଡ଼ ରହିବ। ସହରବାସୀଙ୍କର ବହୁତ ବେଶୀ ପୂଜାରେ ସାମିଲ ହେବେ। ଆମେ ସେଥିପାଇଁ ଯାହା ଯାହା ବନ୍ଦୋବସ୍ତ କରିବାର କଥା ଆମେ କରିଛୁ। ମୁଁ ତ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ କୋଭିଡ଼ ଭ୍ୟାକ୍ସିନ୍ ଦେଇଥିବା କାରଣରୁ ଆମେ ପୂଜା କରିବା ପାଇଁ ସକ୍ଷମ ହେଉଛୁ, ଏଇ ଭସାଣି କରିବା ପାଇଁ ସକ୍ଷମ ହେଉଛୁ, ଏତେ ଜନସମାଗମ ହେଉଛି। ତ ଏ ବର୍ଷ ଗୋଟେ ସଂକଳ୍ପ ନେଇଛୁ ଯେ କମ୍ ସେ କମ୍ ଆମେ ପୂଜା ସମିତି, ଭସାଣି ସମିତି ତରଫରୁ କିଛି ତ ସମାଜ କଲ୍ୟାଣ କାମ କରିବୁ। ଆଉ ସେଇଥିପାଇଁ କହିଛୁ ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରିବୁନି, ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍କୁ ବର୍ଜନ କରିବୁ। ଇଏ ହେଉଛି ଏ ବର୍ଷ 2022ରେ ପୂଜା ଭସାଣି ସମିତିର ସଂକଳ୍ପ। ବାକି ପୂଜା ଯେମିତି ଷଷ୍ଠୀ ଠାରୁ ଆରମ୍ଭ ହୋଇ ଦଶମୀ ପର୍ଯ୍ୟନ୍ତ ଚାଲିବ। ରାବଣ ପୋଡ଼ି ମଧ୍ୟ ଏଠି ହୁଏ, ରାବଣ ପୋଡ଼ି ବି ହେବ। ଆଉ ଭସାଣି ପରଦିନ ଭସାଣି ଯେମିତି ହୁଏ, ଭସାଣି ମଧ୍ୟ ଏଠୁ ମେଳଣ ପଡ଼ିଆରେ ଏକାଠି ହେବେ। ଏଠି ହେଲା ପରେ ରାସ୍ତାରେ ବାହାରିବେ ଏଠୁ ସିଆର୍ ନୂଆପଲ୍ଲୀରୁ ସିଆର୍ପି ଛକ, ସିଆର୍ପି ଛକରୁ ଡିଏଭି, ଶିରିପୁର, ଗଙ୍ଗନଗର, ଏ ଯେଉଁ ରାସ୍ତାରେ ମଧ୍ୟ ସ୍ୱାଭାବିକ ଭାବରେ ଯେମିତି ମାଆଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହୁଏ, ଭିଡ଼ ବି ହେବ, ପଥପ୍ରାନ୍ତ ସମ୍ବର୍ଦ୍ଧନା ବି ହେବ। ଏସବୁ କଥା ସରିବା ପରେ ଆମେ ଯାଇକରି ଦେବୀ ଘାଟରେ ବିସର୍ଜନ ହେବ।
ଦୁର୍ଗା ପୂଜା ସବୁବେଳେ ଭାବନାକୁ ନେଇ ପୂଜା କରିଥାଏ। ଏଥର ସଭ୍ୟତାର ଆଲୋକରେ ମାଆର ଋଣ। ଆମେ ବୟସ ବାପା ମାଆଙ୍କର ହେଲା ପରେ ଆମେ ସର୍ଭିସ୍ ହେଉ ବା ବିଜନେସ୍ ଦେଖେଇକି, ଆମେ ବିଜି ଦେଖେଇକି ଆମେ ମାଆଙ୍କୁ ନେଇକି ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଦେଉଛେ। ସେଇ ପରିପ୍ରେକ୍ଷୀରେ ଆମେ ଏଇଠି ଯେଉଁ ତୋରଣରେ ରଖିଛୁ ଥିମ୍ଟାକୁ, ସେଇ ଆମେ ରଖିଛୁ ଯେଉଁ ବୃଦ୍ଧାଶ୍ରମରେ ଯେଉଁଭଳି ମା' ହଉ ବାପା ହୁଅନ୍ତୁ, ଯେଉଁ କଲବଲରେ ରହୁଛନ୍ତି ବା କଷ୍ଟରେ ରହୁଛନ୍ତି, ସେଇଟା ଯେଉଁ ଆମେ ଆସୁଛେ, ବ୍ରହ୍ମପୁରରୁ ଆସୁଛେ, ରାଉରକେଲାରୁ ଆସୁଛେ ଭୁବନେଶ୍ୱରକୁ ପୂଜା ଦେଖିବା ପାଇଁ, କି ଏଇ ଭୁବନେଶ୍ୱରରୁ ଆମେ ଆସୁଛେ, ପଇସା ଖର୍ଚ୍ଚ କରି ଗାଡ଼ିରେ ଆସୁଛେ, ଦେଖିଲା ବେଳକୁ ନିଜ ବାପା ମାଆକୁ ଆମେ ଅଲଗା ଜାଗାରେ ପକାଇ ଦେଇକି ଆମେ ମା ମୂର୍ତ୍ତିର ଠାକୁରାଣୀ ଆମେ ଦେଖୁଛେ, ମା ଜଗତଜନନୀ ମା ଦୁର୍ଗାଙ୍କୁ ଦେଖିବା ହେଉଛେ, କିନ୍ତୁ ନିଜ ଜନ୍ମ କଲା ମାଆକୁ ଆମେ ଠିକ୍ରେ ଢଙ୍ଗରେ ଦେଖୁନେ। କିନ୍ତୁ ଏଠି ଆସିକି ଯାକ ଯାକ ନିଜ ଡ୍ରେସ୍ ପୋଷାକ ପତ୍ର ପିନ୍ଧିକି ପିଲାଙ୍କୁ ଖେଳେଇକି ମଜାମସ୍ତି କରୁଛେ, କିନ୍ତୁ ମା ସେଠି ମା ବାପା ଓଲ୍ଡ ଏଜ୍ ହୋମ୍ରେ କଷ୍ଟ ପାଉଛନ୍ତି। ସେଇ ଥିମ୍ରେ କରାହେଇଛି। ନିଶ୍ଚିତ ଭାବରେ ଏଇଟା ଶିକ୍ଷଣୀୟ ଜିନିଷ ରହିବ। ଆମେ ଆଶା କରୁଛୁ ମାଆଙ୍କ କୃପାରୁ ଯେଉଁମାନେ ଏଇଭଳି କାର୍ଯ୍ୟ କରୁଛନ୍ତି, ମୁଁ ନାହୁଁ କାହିଁ, ଯଦି ମୁଁ କରିଥିବି ନିଶ୍ଚିନ୍ତ ଏଇଟା ତାଙ୍କ ପ୍ରଭାବ ପଡ଼ିବ। ନିଶ୍ଚିନ୍ତ ସେ ଓଲ୍ଡ ଏଜ୍ ହୋମ୍ ଯାଇକି ପୁଣି ସମ୍ମାନ ସହିତ ମା ବାପାଙ୍କୁ ଫେରେଇକି ଆଣି ତାଙ୍କର ସେବା କରିବେ ବୋଲି ଆଶା ରହୁଛି।